ଆମେ ଅନେକ କଥା ଜାଣୁନାହିଁ। ଆମେ ପଢ଼ୁଛୁ, ବହୁତ ଅଧ୍ୟୟନ କରୁଛୁ, ଗବେଷଣା କରୁଛୁ, ପୁରସ୍କାର ପାଉଛୁ, ବହି ଲେଖୁଛୁ, ସବୁ କରୁଛୁ, କିନ୍ତୁ ଅନେକ ବିଷୟରେ ଆମେ ଅଜ୍ଞ। ମୁଁ ମୋର ଅଜ୍ଞତାଟା ଏଠି ପ୍ରକାଶ କରିବାକୁ ଯାଉଛି ଯେ ମୋର ମନରେ ସବୁବେଳେ ପ୍ରଶ୍ନ ଉଠେ। ଏଇ ପ୍ରଶ୍ନକୁ ଆପଣମାନଙ୍କ ଆଗରେ ମୁଁ ଉତ୍ଥାପନ କରିବି, ଯେଉଁ ପ୍ରଶ୍ନକୁ ନେଇକରି ମଣିଷ ଚାଲେ। ଯେତେବେଳେ ମଣିଷ ମନରୁ ପ୍ରଶ୍ନ ଦୂର ହୋଇଯାଏ, ମଣିଷ ଆଉ ନିଜକୁ ପ୍ରଶ୍ନ କରେ ନା, ସେତେବେଳେ ମଣିଷ ଜଡ଼। ଯେପର୍ଯ୍ୟନ୍ତ ମଣିଷ ନିଜକୁ ପ୍ରଶ୍ନ କରୁଛି, ଅନ୍ୟକୁ ପ୍ରଶ୍ନ ପଚାରି ପାରୁଛି, ସେ ପର୍ଯ୍ୟନ୍ତ ମଣିଷ ଜୀବନ ଅଛି ବୋଲି ଭାବିବାକୁ ପଡ଼ିବ। ଅନେକ ସମୟରେ ଆମେ ଜୀବନ ଥାଇକିରି ମଧ୍ୟ ଜଡ଼ ଭାବରେ ବଞ୍ଚୁ, କାରଣ ପ୍ରଶ୍ନ କରୁନା। ପ୍ରଶ୍ନ କରିବାକୁ ହବ ନିଜକୁ, ନିଜର ଅନ୍ତଃସତ୍ତାକୁ ଏବଂ ଅନ୍ୟକୁ। ସେଥିପାଇଁ ନିର୍ଭୟ ହେବାକୁ ପଡ଼ିବ। ମୁଁ ଏଠି ଏ ବିଷୟଟି କହିବାକୁ ଗଲେ ମୁଁ ପ୍ରଶ୍ନ, ମୋର ପ୍ରଶ୍ନ କ'ଣ, ମୋର ଅନ୍ୱେଷା କ'ଣ? ମଣିଷ ଜୀବଟି ହେଉଛି ଏପରି ଜୀବ, ତାର ଗୋଟେ ଅଛି ଅସୀମ ଅନ୍ୱେଷା। ସେ ଅନ୍ୱେଷାର ଶେଷ ନାହିଁ। ସେ ଅନ୍ୱେଷାର ଶେଷ ନାହିଁ ବୋଲି ପୃଥିବୀରେ ଏତେ ଉଦ୍ଭାବନ, ଏତେ ଆବିଷ୍କାର, ଏତେ ପ୍ରକାର ସଭ୍ୟତାର ପ୍ରସାର ଏବଂ କୁପ୍ରଭାବ ମଧ୍ୟ ପଡୁଛି ଏଇ ଅନ୍ୱେଷାର, ଆପଣମାନେ ଜାଣୁଥିବେ। ତେବେ ମୁଁ ଆରମ୍ଭ କରୁଛି। ଆଜି ବିଷୟଟି ହେଲା ସାହିତ୍ୟ, ବିଜ୍ଞାନ, ଈଶ୍ୱର। ଆଚ୍ଛା, ଏଇଟା କଣ ଏମିତି କରିଥିଲେ ହେଇନଥାନ୍ତା? ଈଶ୍ୱର, ବିଜ୍ଞାନ, ସାହିତ୍ୟ ବା ଈଶ୍ୱର, ସାହିତ୍ୟ, ବିଜ୍ଞାନ, ଏମିତି କରିଥିଲେ ହେଇଥାନ୍ତା କି? ଈଶ୍ୱରଙ୍କୁ ଶେଷରେ ନ ରଖି ପ୍ରଥମରେ ରଖିଥିଲେ ହେଇଥାନ୍ତା କି? ମୁଁ ଆପଣମାନଙ୍କୁ ପ୍ରଶ୍ନ କରୁଛି।
ହଁ, ଆପଣ ସେମିତି କହିପାରନ୍ତି, କିଛି ଅସୁବିଧା ନାହିଁ, କୁହନ୍ତୁ ଆଜ୍ଞା।
ହେଇପାରିଥାନ୍ତା। କାହିଁକି ମୁଁ କହୁଛି, ମୁଁ ବି ନିଜକୁ ଜାଣିପାରୁନି ଯେ ଈଶ୍ୱରଙ୍କୁ ପଛରେ ରଖିବି ନା ଆଗରେ ରଖିବି, ଈଶ୍ୱର ଆଗରେ ଆସିବେ ନା ପଛରେ ଆସିବେ। ଯାହା ବି ହଉ, ମୋ ମନରେ ପ୍ରଶ୍ନ ଉଠେ, ମୁଁ କିଏ? ମୁଁ କଣ ପ୍ରତିଭା ରାୟ? ମୋ ନାଁଟା କଣ ମୁଁ? ମୋ ଦେହଟା କଣ ମୁଁ? ତାହେଲେ ମୁଁ କିଏ? ମୋ ଭିତରେ କିଏ ଅଛି? ମୋ ଆତ୍ମାଟି କିଏ? ସେ ଆତ୍ମା କହିଲେ କଣ ବୁଝାଏ? ମଣିଷର ଆତ୍ମା କେଉଁଠି ଥାଏ? ଦେହମୁକ୍ତ ହୋଇ ଯାଏ କୁଆଡ଼େ? ଏ ଜଗତଟି କଣ? କିପରି ସୃଷ୍ଟି ହେଲା? ଜଗତରେ ଯାହା ଘଟୁଛି କିପରି ଘଟୁଛି? ମୁଁ ଏବଂ ଏହି ମହାପ୍ରକୃତିର ସ୍ରଷ୍ଟା କିଏ? ଜାଗତିକ ଏବଂ ମହାଜାଗତିକ ଘଟଣାର କର୍ତ୍ତା କିଏ? ଏମିତି ପ୍ରଶ୍ନ ସବୁ ମଣିଷ ସାରା ଜୀବନ ପଚାରି ଚାଲିଥାଏ। ମୁଁ ବି ପଚାରି ଚାଲିଛି। ଉତ୍ତର ମିଳେ ନାହିଁ। ଯେଉଁ ଉତ୍ତର ମିଳେ ତାହା ସମ୍ପୂର୍ଣ୍ଣ ଠିକ ନୁହେଁ କିମ୍ବା ସର୍ବଶେଷ ଉତ୍ତର ମଧ୍ୟ ନୁହେଁ। କିନ୍ତୁ ଏତିକି କଥା ସ୍ପଷ୍ଟ ଯେ ଏସବୁ ପ୍ରଶ୍ନ ମୂଳରେ ରହିଛି ମଣିଷର ମନର ଅନ୍ତର୍ନିହିତ ଅନ୍ୱେଷା। ଏହି ଅନ୍ୱେଷା ହିଁ ସାହିତ୍ୟ, ବିଜ୍ଞାନ ଏବଂ ଈଶ୍ୱର ରୂପୀ ରହସ୍ୟ ଅନୁସନ୍ଧାନର ମୂଳ ଉତ୍ସ। କିଏ ଆଗ, ବିଜ୍ଞାନ ନା ସାହିତ୍ୟ? ଏଠାରେ ବିଜ୍ଞାନ ବୋଇଲେ ବୈଜ୍ଞାନିକ ଉଦ୍ଭାବନର କଥା ମୁଁ କହୁନାହିଁ। ଟେଲିଫୋନ, ଟ୍ରେନ, ଇଲେକ୍ଟ୍ରିସିଟି ଏସବୁ କଥା ମୁଁ କହୁନି। ଏଠାରେ ବିଜ୍ଞାନ ରୂପକ ରହସ୍ୟର କଥା କୁହାଯାଉଛି। ବିଜ୍ଞାନର ବିଭାଗୀକରଣକୁ ଦୃଷ୍ଟିପାତ କଲେ ଆମେ ନିଶ୍ଚୟ ସ୍ୱୀକାର କରିବା ଯେ ବିଜ୍ଞାନ ଆଗ, ଯଥା ଜାଗତିକ ଏବଂ ମହାଜାଗତିକ ଘଟଣାମାନ ପ୍ରଥମେ ହିଁ ଘଟିଛି। ନଦ ନଦୀ, ମଣିଷ ଯେତେବେଳେ ଜ୍ଞାନ ଲାଭ କଲା ତା ପୂର୍ବରୁ ସେ ଦେଖୁଛି ଯେ ନଦ ନଦୀ, ପାହାଡ଼, ପର୍ବତ, ଜୀବ, ଉଦ୍ଭିଦ ଏବଂ ଅବଶେଷରେ ମଣିଷର ସୃଷ୍ଟି ଶେଷରେ ହୋଇଛି। ଏମାନେ ସମସ୍ତେ ବିଜ୍ଞାନର ବିଶେଷ ବିଭାଗ ମାନଙ୍କର ଅନ୍ତର୍ଗତ। ମଣିଷ ବି ସେଇ ବିଜ୍ଞାନ ତାର ଅନ୍ତର୍ଗତ। ତେଣୁ ବିଜ୍ଞାନ ହେଉଛି ପ୍ରାକୃତିକ, ଜାଗତିକ, ମହାଜାଗତିକ ବୈଚିତ୍ର୍ୟର ବିଜ୍ଞ ବା ବିଚାର ସମ୍ପନ୍ନ ବ୍ୟାଖ୍ୟା। ମୁଁ ବିଜ୍ଞାନର ଏଇ ଡେଫିନେସନଟି ଭାବୁଛି ଆପଣମାନେ ଏକମତ ହେବେ କି ନାହିଁ ମୁଁ ଜାଣିନି। ଆଉ ଥରେ କହୁଛି, ବିଜ୍ଞାନ ହେଉଛି ପ୍ରାକୃତିକ ଅର୍ଥାତ୍ ଜାଗତିକ ମହାଜାଗତିକ ବୈଚିତ୍ର୍ୟର ବିଜ୍ଞ ବା ବିଚାର ସମ୍ପନ୍ନ ବ୍ୟାଖ୍ୟା। ଉଦ୍ଭିଦ ବିଜ୍ଞାନ ଇତ୍ୟାଦି ଏବଂ ଏବେ ତ ବିଜ୍ଞାନର ବିଭିନ୍ନ ବିଭାଗ ହେଲାଣି, ମୁଁ କହିପାରିବିନି କେତେ ବିଭାଗ ଖୋଲିଗଲାଣି ବିଜ୍ଞାନର। ସେଗୁଡ଼ିକ ହେଉଛି ଆବିଷ୍କାର, ଉଦ୍ଭାବନ ବା ସୃଷ୍ଟି। ଉଦ୍ଭାବନ ବି ଆମେ କରୁଛେ, କିନ୍ତୁ ସୃଷ୍ଟି ମଣିଷ ଜନ୍ମ ହେଲା ବେଳକୁ ବିଜ୍ଞାନ ଅଛି। ଏ ଯୋଉ ଜାଗତିକ ମହାଜାଗତିକ ପ୍ରକ୍ରିୟା କଣ ବିଜ୍ଞାନ ନା ନାହିଁ? ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର ନିଜ ଅକ୍ଷ ନିଜ କକ୍ଷରେ ଘୁରୁଛନ୍ତି, ନିଜ ମାଧ୍ୟାକର୍ଷଣ ବଳ ଶକ୍ତି ତାଙ୍କୁ ଟାଣି ଆଣି ପାରୁନାହିଁ, ତାଙ୍କ ଭିତରେ ଧକ୍କା ହେଉନାହିଁ। ହଜାର ହଜାର କୋଟି କୋଟି ବର୍ଷ ଧରିକିରି ଏ ଜଗତ ଚାଲିଛି କାହାର ନିର୍ଦ୍ଦେଶରେ, କେଉଁ ମାଥମେଟିକ୍ସ ବଳରେ ଓ କେଉଁ ରହସ୍ୟ ବଳରେ? ତେଣୁ ତାପରେ ମୋର କହିବା କଥା ହେଲା, ମଣିଷ ସୃଷ୍ଟି ହେଲା ବେଳକୁ ତା ପାଇଁ ପ୍ରକୃତିର ଅନନ୍ତ ଗନ୍ତାଘର ଅପେକ୍ଷା କରିଥିଲା। ମଣିଷ ଜନ୍ମ ହେଲା ବେଳକୁ ଶୂନ୍ୟ ପୃଥିବୀରେ ଜନ୍ମ ହେଇନି, ଗନ୍ତାଘର ସବୁ ପ୍ରକାର ଗନ୍ତାଘର ତା ପାଇଁ ଥିଲା। ତେଣୁ ଆଗ ହଉଛି ପ୍ରକୃତି, ଅର୍ଥାତ୍ ଆଗ ବିଜ୍ଞାନ, ପରେ କୃତି। ସେ କୃତି ଭିତରେ ସାହିତ୍ୟ ବି ଆସିବ, ବୈଜ୍ଞାନିକ ଉଦ୍ଭାବନ ଆବିଷ୍କାର ବି ଆସିବ, କଳା ବି ଆସିବ, ଦର୍ଶନ ବି ଆସିବ, ଅନ୍ୟାନ୍ୟ ସବୁ ସଭ୍ୟତାର ପ୍ରସାର ବି ଆସିବ। ମଣିଷ ସୃଷ୍ଟି ହେଲା ବେଳକୁ ତା ପାଇଁ ଯୋଉ ଗନ୍ତାଘର ଅପେକ୍ଷା କରିଥାଏ, ତା ଦେହରୁ ମଣିଷ ରସ ସଂଗ୍ରହ କରିକିରି କୃତି ସୃଷ୍ଟି କରେ। କୃତିରୁ ସଂସ୍କୃତି ଓ ସଭ୍ୟତାର ଜନ୍ମ ହୁଏ। କୃତିରୁ ସଂସ୍କୃତି, କୃତି ଯେତେବେଳେ ଅନେକ ଗୁଡ଼ିଏ କୃତି ଏକାଠି ହୁଅନ୍ତି, ସଂସ୍କୃତି ସଂଯୁକ୍ତ ହୁଅନ୍ତି, ସେତେବେଳେ ସଂସ୍କୃତି ଗୋଟିଏ ସ୍ଥାନର, ଗୋଟିଏ କମ୍ୟୁନିଟିର, ଗୋଟିଏ ଗୋଷ୍ଠୀର, ଗୋଟିଏ ଅଞ୍ଚଳର ଗୋଟିଏ ସଂସ୍କୃତି ସୃଷ୍ଟି ହୁଏ। ବ୍ରିଟିଶ ଦାର୍ଶନିକ ଫ୍ରାନ୍ସିସ୍ ବେକନଙ୍କ ନାଁ ଆପଣମାନେ ଶୁଣିଥିବେ। ସେ ଦାର୍ଶନିକ ଥିଲେ, ଆଟର୍ଣ୍ଣି ଜେନେରାଲ ଥିଲେ, ବିରାଟ ଲୋକ ଥିଲେ। 1561ରୁ 1626 ତାଙ୍କର ସମୟକାଳ। ସେ କହିଥିଲେ, ଏକଥା ଭାବ ନାହିଁ ଯେ ବିଗ୍ ବ୍ୟାଙ୍ଗ ବା ପ୍ରଚଣ୍ଡ ଧ୍ୱନି ବ୍ରହ୍ମାଣ୍ଡର ରହସ୍ୟ ଓ ଜୀବନର ରହସ୍ୟକୁ ଉଦ୍ଘାଟନ କରିଛି ବୋଲି, ବରଂ ଧ୍ୱନି ଜଗତର ରହସ୍ୟକୁ ଉଦ୍ଘାଟନ କରିବା ପରିବର୍ତ୍ତେ ଅଧିକ ରହସ୍ୟମୟ କରିଦେଇଥିଲା। ମୁଁ ଧ୍ୱନିକୁ ଆସିଲି। ସୃଷ୍ଟିର ଆଦ୍ୟ ମଣିଷଟି ପ୍ରଥମେ ଯେତେବେଳେ ଜନ୍ମ ହେଲା, କାହାର ଧ୍ୱନି ଶୁଣିଲା? ପ୍ରଥମେ ଶୁଣିଲା ନିଜର ଧ୍ୱନି, ନିଜର କ୍ରନ୍ଦନ ଧ୍ୱନି, ତାପରେ ହର୍ଷ ଧ୍ୱନି, ଅଥବା ଟିକେ ବଡ଼ ହେଇଗଲା ପରେ ଜାଗତିକ ମହାଜାଗତିକ କଣ ଘଟଣା ସବୁ ଦେଖି ସେ ସୃଷ୍ଟି କରିଥିବ ଭୟସୂଚକ ଧ୍ୱନି, ନିଜେ ନିଜକୁ ଚକିତ, ସ୍ତବ୍ଧ, କାତର କରିଦେଇଥିବ କି ନିଜେ ଖୋଜି ନଥିବେ କି ନିଜେ ସୃଷ୍ଟି କରିଥିବା ଧ୍ୱନିର ମର୍ମ। ନିଜେ ଯୋଉ ଧ୍ୱନି ସେ ବିଭିନ୍ନ ସମୟରେ ବିଭିନ୍ନ ଆବେଗକୁ ନେଇ, ବିଭିନ୍ନ ପରିସ୍ଥିତିକୁ ନେଇ ସେ ଧ୍ୱନି ସୃଷ୍ଟି କରୁଛି, ସେ ଧ୍ୱନିର ଅର୍ଥ କରିନଥିବ କି ସେ ଆକଳନ। ମୁଁ ଆ କହିଲି, ଚିତ୍କାର କଲି, ଓହୋ ହସିଲି, ନାଚିକିରି କଣ ସ୍ୱର ଗୋଟେ କରିକିରି କଣ ଗାଇଲି। ଆମେ ଜନ୍ମ ହେଲା ବେଳକୁ ସଙ୍ଗୀତ ଥିଲା, ତାଳ ଥିଲା, ଛନ୍ଦ ଥିଲା, ଲୟ ଥିଲା, ବାଦ୍ୟ ଥିଲା, ପ୍ରକୃତିରେ ସବୁ ଥିଲା। ଗଛ ପତ୍ର, ନିର୍ଝର, ପକ୍ଷୀର କୂଜନ, ଏସବୁ କଣ ସଙ୍ଗୀତ, ସ୍ୱର ଆମେ ତାଙ୍କଠୁ ଶିଖିଲୁ। ତେଣୁ ଆମେ ସବୁ ଅନୁକରଣ କରିଛୁ, ମୌଳିକ ଆମେ କିଛି କରୁନୁ, ମୋର କହିବା କଥା। ତେଣୁ ମଣିଷ ଯୋଉ ଧ୍ୱନି ସୃଷ୍ଟି କଲା, ସେ ଧ୍ୱନି ରହସ୍ୟକୁ ଭେଦ କରିବାକୁ ଚେଷ୍ଟା କଲା। ଆପଣ ଦେଖନ୍ତୁ, ମା ଶବ୍ଦଟା ହଠାତ୍ ପାଟିରୁ ଉଚ୍ଚାରଣ ହୁଏ ଯେତେବେଳେ ଡରିଯାଆନ୍ତି କି ଗୋଟେ କଣ ଆତଙ୍କିତ ହୋଇଯାଆନ୍ତି, ମା। ଆପଣ ପୃଥିବୀ ସାରା ଦେଖିବେ ମା, ମଦର, ମ୍ୟାଥ୍, ମମ୍, ମାମା, ଏମିତି ସବୁ। ମ୍ୟାଥ୍ ହଉଛି ରଷିଆନ ଲାଙ୍ଗୁଏଜରେ, ଅନ୍ୟ ଲାଙ୍ଗୁଏଜ ମୁଁ ଜାଣିନି କଣ ଥିବ, କିନ୍ତୁ ଏମିତି ସବୁ ସୃଷ୍ଟି ହେଇଛି। ହୁଏତ ମା ବୋଲି ଯୋଉ ଶବ୍ଦଟା ଉଚ୍ଚାରଣ କରିଦେଇଥିବ, ତା ମା ହୁଏତ ଦୌଡ଼ି ଆସିଥିବ, କୋଉଠି ପାଖରେ ଥିବ, ସେଇଥିରୁ ହୁଏତ ସେଇଟା ମାକୁ ରିଲେଟ ହେଲା ଯେ ଇଏ ମା କହିଲେ ମା, ଇଏ ହେଲା ମା। ପା କହିଲେ ହୁଏତ ବାପା ଦୌଡ଼ି ଆସିଥିବ, ଇଏ ହେଲା ବାପା। ଏମିତି ଭାବରେ ହୁଏତ ହେଇଥିବ, ମୁଁ ଜାଣିନି। ମୁଁ ମୋଟେ ଧ୍ୱନି ତତ୍ତ୍ୱ, ଶବ୍ଦ ତତ୍ତ୍ୱବିତ୍ ନୁହେଁ, ମୁଁ ଲିଙ୍ଗୁଇଷ୍ଟିକ ନୁହେଁ, କିନ୍ତୁ ମୁଁ ଅନୁମାନ କରେ। ତେଣୁ ଏମିତି ସବୁ ଧ୍ୱନିକୁ ସେ ଅର୍ଥବାଚୀ କରି ମଣିଷ ବାଣୀ ସୃଷ୍ଟି କଲା, ବାଣୀରୁ ଶବ୍ଦ ସୃଷ୍ଟି କଲା, ଶବ୍ଦକୁ ଅର୍ଥବାଚୀ କଲା, ଅର୍ଥବାଚୀ ଶବ୍ଦକୁ ବୁଝାଇବା ପାଇଁ ସିଏ ବାକ୍ୟ ସୃଷ୍ଟି କଲା, ଶୈଳୀ ସୃଷ୍ଟି କଲା ଏବଂ ଶୈଳୀରୁ ଏଇଭଳି ଭାବରେ ସାହିତ୍ୟର ସୃଷ୍ଟି ହେଲା। କିନ୍ତୁ ଏହି ଧ୍ୱନିକୁ ସମ୍ପୂର୍ଣ୍ଣ ବୁଝିବା ଓ ବୁଝାଇବା ପାଇଁ ଶବ୍ଦ ଓ ବାଣୀର ପ୍ରୟୋଜନ ତ ନିଶ୍ଚୟ ହୁଏ। ଏମିତି ଶବ୍ଦ ହିଁ ଆଦିମ ମଣିଷର ଅନ୍ନମୟ ପିଣ୍ଡକୁ ମନୋମୟ, ଚେତନମୟ, ଜୀବନମୟ ପିଣ୍ଡରେ ପରିଣତ କରିଥିବ ଜୀବନକୁ ରସଘନ, ପ୍ରେମଘନ, ସ୍ୱପ୍ନଘନ ଏବଂ ଅବଶେଷରେ କରିଥିବ ସୃଷ୍ଟି ସର୍ଜନାମୟ। ସାହିତ୍ୟ କଣ? ସାହିତ୍ୟ ବୁଝିବା ଆଗରୁ ଆଦି ମଣିଷର ଭୟ, ବିସ୍ମୟ, ବିଭୋରତା, ଜିଜୀବିଷା ଜିଜ୍ଞାସା ଜିଗୀଷାରୁ ଅଭିବ୍ୟକ୍ତିର ଅଭୀପ୍ସା ଜନ୍ମିଥିବ। ତେଣୁ ନିଜ ଦ୍ୱାରା ସୃଷ୍ଟି ଧ୍ୱନି ଓ ସମ୍ଭାରକୁ ମନ୍ଥନ କରି ଅର୍ଥବାଚୀ କରିଥିବ ଏବଂ ଭାଷା ସୃଷ୍ଟି କରିଥିବ। ମୁଁ ତ ବିଜ୍ଞାନର କଥା କହିଲି, ବିଜ୍ଞାନର କଥା କହିଲି ଯେ ବିଜ୍ଞାନ ହେଉଛି ଜାଗତିକ, ମହାଜାଗତିକ, ପ୍ରାକୃତିକ ବୈଚିତ୍ର୍ୟର ବିଜ୍ଞ ବା ବିଚାର ସମ୍ପନ୍ନ ବ୍ୟାଖ୍ୟା। ଏଠି ସାହିତ୍ୟର ଗୋଟିଏ ମୁଁ ଡେଫିନେସନ ଦଉଛି। ସାହିତ୍ୟର ଡେଫିନେସନ ବିଭିନ୍ନ ଭାବରେ ଦିଆଯାଇପାରେ। ମୋ ଡେଫିନେସନ ଫାଇନାଲ ଡେଫିନେସନ ନୁହେଁ। ଶେଷ ସତ୍ୟ କେହି କହିନାହାନ୍ତି ଏପର୍ଯ୍ୟନ୍ତ କୌଣସି ବିଷୟରେ। ମୁଁ କହୁଛି ମଣିଷର ଜିଜୀବିଷା, ଜିଜ୍ଞାସା ଓ ଜିଗୀଷା ଜନିତ ସଂଘର୍ଷର ଗଭୀର ଉପଲବ୍ଧିର ସକାରାତ୍ମକ ସୂକ୍ଷ୍ମ ଅଭିବ୍ୟକ୍ତି ହିଁ ହେଉଛି ସାହିତ୍ୟ। କେତେବେଳେ ଶବ୍ଦ ମୁଁ କହିଲି, ମଣିଷର ଜିଜୀବିଷା, ଜୀଇବାର ଇଚ୍ଛା, ସେଟା ଆମର ଇନଷ୍ଟିଙ୍କ୍ଟ, ଇନଷ୍ଟିଙ୍କ୍ଟ ଟୁ ଲିଭ୍, ବଞ୍ଚିବାର ଇଚ୍ଛାଟା ଆମ ଇନଷ୍ଟିଙ୍କ୍ଟ ଭିତରେ ଅଛି ଜନ୍ମ ସହିତ। ତାପରେ ଆସିଲା ଜିଜ୍ଞାସା, ଜାଣିବାର ଇଚ୍ଛା, ଏ ଗୋଟେ କଣ ଘଟୁଛି ମୋ ଚାରିପଟେ, ଇଏ କିଏ, ସକାଳେ ଉଦୟ ହଉଛନ୍ତି, ସନ୍ଧ୍ୟାକୁ ଅସ୍ତ ଯାଉଛନ୍ତି, ଇଏ କିଏ, କଣ ଆଙ୍କର କାରବାର, ଇଏ କାହିଁକି ଏପରି ହଉଛନ୍ତି? ସେମିତି ଜିଗୀଷା ଜନିତ ସଂଘର୍ଷ, ମୁଁ ଜିତିବି, ମୁଁ ତାକୁ ଜୟ କରିବି। କାହାକୁ? ଆଉ ଜଣେ ଦଳେ ଆସିଲେ, ଫଳମୂଳ ଯୋଉଠି ଅଛି, ପାଣି ଯୋଉଠି ଅଛି, ଜଳ ଯୋଉଠି ଅଛି, ଫଳ ଯୋଉଠି ଅଛି, ସେଠି ମଣିଷ ଦଳଟି ଏକାଠି ରହିଥିଲେ। ଆଉ ଗୋଟେ ଦଳ ଆସି ପହଞ୍ଚିଲେ, ସେ ତାଙ୍କ ଭିତରେ ସଂଘର୍ଷ ହେଲା। ଆରମ୍ଭ ହେଲା ଖାଦ୍ୟରୁ, ଆରମ୍ଭ ହେଲା ଜୀବନକୁ ବଞ୍ଚାଇବାର ସଂଘର୍ଷରୁ, ସବୁ ସଂଘର୍ଷର ମୂଳ। ତେଣୁ ଏଇ ଯୋଉ ସଂଘର୍ଷ ଜନିତ ଗଭୀର ଉପଲବ୍ଧି ମଣିଷର ହେଲା, ତାର ସକାରାତ୍ମକ ସୂକ୍ଷ୍ମ ଅଭିବ୍ୟକ୍ତି ହିଁ ହେଉଛି ସାହିତ୍ୟ। ଏଠି ମୁଁ ଗୋଟିଏ କଥା କହିଲି ସକାରାତ୍ମକ, ସାହିତ୍ୟରେ ନକାରାତ୍ମକତା ନାହିଁ। ସାହିତ୍ୟ କେବେ ନକାରାତ୍ମକ ନୁହେଁ। ସାହିତ୍ୟରେ ଜଣେ ପାପୀକୁ ମଧ୍ୟ ସାହିତ୍ୟ ପ୍ରେମ କରେ। କାହିଁକି ତୁ ପାପ କଲି, ସେଇ ପ୍ରଶ୍ନ ପଚାରେ, ପାପ କରିବାର କାରଣ କଣ? ତେଣୁ ସାହିତ୍ୟ ପାଖରେ ଘୃଣାର ସ୍ଥାନ ନାହିଁ, ଦ୍ୱେଷର ସ୍ଥାନ ନାହିଁ, ବିଭେଦର ସ୍ଥାନ ନାହିଁ। ସାହିତ୍ୟ ନକାରାତ୍ମକ ନୁହେଁ। ମୁଁ ଜଣଙ୍କ ନାଁରେ ଲେଖିକି ତାକୁ ନିନ୍ଦିତ କରିବି, ଏକଥା ମୋଟେ ସାହିତ୍ୟ ହବନି। ସେ ଯଦି ସୃଷ୍ଟି କରେ, ସେ ସାହିତ୍ୟ ପଦବାଚ୍ୟ ନୁହେଁ। ଅତୀତର ଅର୍ଥାତ୍ ନିଜ ସଂସ୍କୃତିର, ନିଜ ଜାତୀୟ ଗୌରବର ମୂଳଭୂମି ଉପରେ ପାଦପୋତି ଜୀବନାନୁଭୂତିର ବୋଧବୃକ୍ଷକୁ ସାର୍ବଜନୀନତାର ଅନନ୍ତ ଆକାଶକୁ ବିସ୍ତାରି ଶେଷହୀନ ଭବିଷ୍ୟତକୁ ସୁରଭିତ କରିବା ହେଉଛି ସାହିତ୍ୟର ଅଭିପ୍ସା। ଏଇଠି ଗୋଟେ କଥା କହିବି ଯେ ସାହିତ୍ୟର ଈଶ୍ୱର କିଏ? ସାହିତ୍ୟର ଈଶ୍ୱର କିଏ? କାଠ, ପଥର, ଚିତ୍ରପଟର ମଣିଷର କଳ୍ପିତ ମୌନ ନିର୍ବାକ ବନ୍ଦୀ ଈଶ୍ୱର ନିଶ୍ଚୟ ସାହିତ୍ୟର ଈଶ୍ୱର ନୁହନ୍ତି। ସମସ୍ତଙ୍କର ଈଶ୍ୱର ଅଛନ୍ତି, ବିଜ୍ଞାନର ବି ଈଶ୍ୱର ଅଛନ୍ତି, ସାହିତ୍ୟର ବି ଈଶ୍ୱର ଅଛନ୍ତି, ଦର୍ଶନରେ ବି ଈଶ୍ୱର ଅଛନ୍ତି। ସେ ଈଶ୍ୱର କାହାକୁ ଦେଖା ଦିଅନ୍ତିନି, ସେ ରହସ୍ୟ। ସେଇ ରହସ୍ୟ ପଛରେ ସମସ୍ତେ ଗୋଡେଇଛନ୍ତି। ତେଣୁ ସାହିତ୍ୟର ଈଶ୍ୱର କିଏ? ନା ସିଏ ମୌନ ନିର୍ବାକ ବନ୍ଦୀ ଈଶ୍ୱର, କଳ୍ପିତ ଈଶ୍ୱର ନୁହନ୍ତି, ମଣିଷ ହାତ ଦ୍ୱାରା ଗଢା ହୁଅନ୍ତିନି ବା ମଣିଷ ତାକୁ ଚିତ୍ରିତ କରେ ନାହିଁ। ସାହିତ୍ୟର ଈଶ୍ୱର ପୃଥିବୀର ଯାବତୀୟ ସୁଖ ଦୁଃଖ ଭୋଗ କରନ୍ତି ଏବଂ କଥା କହନ୍ତି, ହସନ୍ତି, କାନ୍ଦନ୍ତି, ମଣିଷର ହୃଦୟ ଭିତରେ ଥାଇ କରି କରାଉଥାନ୍ତି। ଏଇଠି ମୁଁ ଗୋଟିଏ ମୋର ଗୋଟେ କବିତାର ଶେଷ ପଦଟି ପଢୁଛି, ମୁଁ ଖାଲି ଆପଣଙ୍କୁ ବୁଝିବା ପାଇଁ। ଈଶ୍ୱର କିଏ, ସାହିତ୍ୟର ଈଶ୍ୱର କିଏ, ଗୋଟେ କବିତାର ଶେଷ। କେତେ ଦୁଃସାହସୀ ଯେ ସାହିତ୍ୟ ଈଶ୍ୱରଙ୍କୁ ବି ପ୍ରଶ୍ନ କରିପାରେ। ମଣିଷ ହାତ ଗଢା କଳ୍ପିତ ଈଶ୍ୱର ମାନଙ୍କୁ ଭାଙ୍ଗି ରୁଜି ଫେଣ୍ଟି ଦେଇ ସେଥିରେ ଆଉ ଏକ ମୂର୍ତ୍ତି ଗଢି ଦେଇପାରେ, ଯାହାକୁ ଦେଖି ସ୍ତବ୍ଧ ହୋଇଯାଏ ମଣିଷ, ସ୍ତବ୍ଧ ହୋଇଯାନ୍ତି ଈଶ୍ୱର। କାରଣ ସେ ମୂର୍ତ୍ତିଟି ଆଉ କାହାରି ନୁହେଁ, ସୁନ୍ଦରତମ ମଣିଷର ହିଁ ମଣିଷର। ଏ କବିତାଟି ମୋର ବହୁତ ଦିନର କବିତା, ମୋ ଗୋଟେ କବିତା ଗ୍ରନ୍ଥରେ ଅଛି। ତେଣୁ ସାହିତ୍ୟର ଈଶ୍ୱର କିଏ ଆପଣଙ୍କୁ ମୁଁ ମୋର ବୁଝେଇଲି, ଆପଣ ସେଥିରେ ଏକମତ ହୁଅନ୍ତୁ ବା ନ ହୁଅନ୍ତୁ। ଏଠି ପ୍ରଶ୍ନ ଉଠୁଛି ବିଜ୍ଞାନ ଓ ସାହିତ୍ୟ। ସାହିତ୍ୟ ଓ ବିଜ୍ଞାନ କିଏ କାହାକୁ ଜନ୍ମ ଦେଇଛି, କିଏ ଆଗ କିଏ ପଛ? ଭାଷା ଏବଂ ଅଗ୍ନି ଦୁଇଟି ଯାକ ଆଦିମ ମଣିଷର ବିସ୍ମୟକର ଉଦ୍ଭାବନ। ମୁଁ ତ ଭାବେ ସବୁଠାରୁ ବିସ୍ମୟକର ଉଦ୍ଭାବନ ହଉଛି, ଯେତେ ଉଦ୍ଭାବନ ହେଲାଣି, ଭାଷା ଏବଂ ଅଗ୍ନି। ଅଗ୍ନିର ଆବିଷ୍କାର ହୋଇଥିଲା, ଉଦ୍ଭାବନ ହୋଇଥିଲା ଆକସ୍ମିକତାରୁ। କୌଣସି କାରଣରୁ ଗୋଟେ ପଥରରେ ପଥର ବାଡ଼େଇ ହେଇଯାଇଥିବ, ଅନ୍ୟ ମନସ୍କ ହେଇକି ଗୋଟେ ପିଟି ଦେଇଥିବ ରାଗିକିରି, ସେଥିରୁ ଗୋଟେ ଚିକିନି ନିଆଁଟେ ବାହାରି ପଡିଥିବ। ତାପରେ ସେ ନିଆଁଟା ହୁଏତ କାହାକୁ ପୋଡ଼ି ଦେଇଥିବ, ସେଥିରେ ଗୋଟେ ଉଷ୍ମତା ବାହାରିଥିବ, ସେଥିରୁ ଉଜ୍ଜଳତା ବାହାରିଥିବ। ସେମାନେ କହୁଥିବେ ଆରେ ଏଇଟା ଗୋଟେ କଣ, ସେଇଟା କାହାକୁ ପୋଡ଼ି ଦେଇଥିବ। ତାପରେ ଜଙ୍ଗଲରେ ନିଆଁ ଲାଗି ଯାଇଥିବ, ନିଆଁ ଲାଗିଗଲେ କଣ ହେଇଥିବ ନା ପଶୁ ପକ୍ଷୀ ପୋଡ଼ି ଯାଇଥିବେ, ଫଳ ପୋଡ଼ି ଯାଇଥିବ। ସେମାନେ ଯେତେବେଳେ ଖାଇଥିବେ, ସେମାନେ ଭାବିଥିବେ, ଆରେ ଏଟାକୁ ତ ଦଗ୍ଧ କରି ଖାଇଲେ ବଢ଼ିଆ ସ୍ୱାଦ ଅଲଗା ହେଇଯାଉଛି, ସରଳ ହେଇଯାଉଛି, ସହଜ ହେଇଯାଉଛି, ଦାନ୍ତରେ ଛିଣ୍ଡିବାକୁ କଷ୍ଟ ହଉନାହିଁ ମାଂସକୁ ଟାଣି ଟାଣି। ତେଣୁ ହୁଏତ ସେମାନେ ପୁଣି ଥରେ ପଥରକୁ ପଥରରେ ବାଡ଼େଇକିରି ପୁଣି ଥରେ ଅଗ୍ନି ବାହାର କରିଥିବେ ଏବଂ ସେ ଅଗ୍ନିକୁ ସଂରକ୍ଷଣ କରିଥିବେ, ଚୁଲିରେ ହଉ, ନିଆଁରେ ହଉ, ଡିଆସିଲି କାଠିରେ ହଉ, ଯୋଉଠି ହଉ। ଆପଣମାନେ ଅନୁମାନ କରନ୍ତୁ ସେ ଆଦିମ ପୃଥିବୀର କଥା। ମୁଁ ସେଇ ଆଦିମ ପୃଥିବୀକୁ ଆପଣମାନଙ୍କୁ ନେଇଯାଉଛି। ସେଇ ସମୟରେ ମଣିଷ କଣ କରୁଥିବ? ତେଣୁ ମଣିଷକୁ ଅଗ୍ନି, ଶୀତ, କାକରରେ ଉଷ୍ମତା ବି ଦେଇଥିବ ଅଗ୍ନି। ଅଗ୍ନି ସଞ୍ଚରି ଯାଇଥିବ ଜଙ୍ଗଲରେ। ଆପଣ ଯୋଉ ପପକର୍ଣ୍ଣ ଖାଉଛନ୍ତି, ମୁଁ କହିବି ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ପପକର୍ଣ୍ଣ ଆଜିକାଲି ଭାରି ପ୍ରିୟ ପିଲାମାନଙ୍କର। ପପକର୍ଣ୍ଣ, ମକା ଖଇ, ତାକୁ ଭାଜିଦେଲେ ସେ ଖଇ ଭଳିଆ ହେଇଯାଉଛି ପପକର୍ଣ୍ଣ। ସେଗୁଡ଼ିକର ଆରମ୍ଭ କୋଉଠି ହେଇଥିଲା ଜାଣନ୍ତି? ସେଗୁଡ଼ିକ ଆରମ୍ଭ ହେଇଥିଲା କାନାଡ଼ାରେ। ସେ ଗୋଟେ ଆବୋରିଜିନ ସେଠି ଥିଲେ ସେମାନେ। ସେଠି ମକା ସବୁ ମନକୁ ହେଇଥିଲା ଏବଂ ସେ ମକାକୁ ଛିଣ୍ଡେଇ ସେମାନେ କଞ୍ଚା ମକାକୁ ଖାଉଥିଲେ। ଦିନେ ମକା କିଆରିରେ ନିଆଁ ଲାଗିଗଲା। ନିଆଁ ଲାଗିଗଲା ଫଳରେ ସେ ପାକଳ ମକା ଗୁଡା ଫଟଫଟ ହେଇ ଫୁଟିକିରି ସବୁ ଖଇ ହେଇଗଲା। ସେମାନେ ଯେତେବେଳେ ସେ ଖଇକୁ ଖାଇଲେ, ଆରେ ଏଇଟା ବଢିଆ ଲାଗୁଛି, ଆମେ ୟାକୁ ନିଆଁ ଲଗେଇ ନ ଖାଇବା କାହିଁକି, ଭାଜିକି ନ ଖାଇବା କାହିଁକି, ଆମେ କଞ୍ଚା ଖାଉଛେ କାହିଁକି? ସେଇଠୁ ଆରମ୍ଭ ହେଲା ପପକର୍ଣ୍ଣ। ତେଣୁ ଆମେ ଯୋଉ ଖାଦ୍ୟ ପଦାର୍ଥ ତାର ସ୍ୱାଦ ଅନୁସାରେ ଖାଉଛେ, ତା ପଛରେ କିଛି ନା କିଛି ଇତିହାସ ଅଛି। ଏକଥା ସତ୍ୟ ଯେ ସାହିତ୍ୟ ନିଶ୍ଚୟ ବୈଜ୍ଞାନିକ ବିଜ୍ଞାନ ରହସ୍ୟ ଆଗରୁ ଅଛି, କିନ୍ତୁ ଉଦ୍ଭାବନ ପରେ ହେଇଛି। ବିଜ୍ଞାନର ଉଦ୍ଭାବନ ପାଇଁ ସାହିତ୍ୟର ଆବଶ୍ୟକତା ଅଛି। ତେଣୁ ସାହିତ୍ୟ ଆଗ। ସାହିତ୍ୟ ମାନେ କଣ କି? ଶବ୍ଦ, ଅର୍ଥବାଚୀ ଶବ୍ଦ। ଆପଣ ଯେତେବେଳେ ଭାବୁଛନ୍ତି, ଭାଷାରେ ଭାବୁଛନ୍ତି ନା? ଭାଷା ନହେଲେ ଆପଣ ଭାବିପାରିବେ ନାହିଁ। ଆଗ ଭାଷା, ଆଗ ଅର୍ଥବାଚୀ ଶବ୍ଦ। ଆପଣ ସ୍ୱପ୍ନ ଦେଖନ୍ତି କେତେବେଳେ? କୋଉ ଭାଷାରେ ସ୍ୱପ୍ନ ଦେଖନ୍ତି ଆପଣ କୁହନ୍ତୁ? ଆପଣ କୋଉ ଭାଷାରେ ସ୍ୱପ୍ନ ଦେଖନ୍ତି? ଆପଣ ନିଶ୍ଚୟ ଯିଏ ଯୋଉ ଭାଷାରେ ଅତି ପାରଙ୍ଗମ, ସେଇ ଭାଷାରେ ସ୍ୱପ୍ନ ଦେଖେ। ମୁଁ ମୋ ମାତୃଭାଷାରେ ସ୍ୱପ୍ନ ଦେଖେ, ଯୋଉ ଭାଷାରେ ମୁଁ ଲେଖେ, ଯୋଉ ଭାଷା ମୋ ବୋଉ କହେ, ଯୋଉ ଭାଷା ମୁଁ ପ୍ରଥମେ ଆଖି ଖୋଲିଲା ବେଳକୁ, ବୁଝିଲା ବେଳକୁ ବୋଉ ମୁହଁରୁ ଶୁଣିଥିଲି, ସିଏ ହେଲା ମୋର ମାତୃଭାଷା। ମୁଁ ଇଂରାଜୀ ମିଡ଼ିୟମ ସ୍କୁଲର ଛାତ୍ରୀ ନୁହେଁ। ଯେଉଁମାନେ ଇଂରାଜୀ ମିଡ଼ିୟମ ସ୍କୁଲରେ ପଢୁଛନ୍ତି, ସେମାନେ ଇଂରାଜୀରେ ସ୍ୱପ୍ନ ଦେଖୁଛନ୍ତି, ଇଂରାଜୀରେ ସେମାନେ ଲେଖୁଛନ୍ତି, ସେମାନେ ଚିନ୍ତା କଲା ବେଳକୁ ଇଂରାଜୀରେ ଚିନ୍ତା କରୁଛନ୍ତି। କିନ୍ତୁ ଆମେ ସବୁ ଚିନ୍ତା କରୁଛୁ ଅନେକ ଆମ ନିଜ ମାତୃଭାଷାରେ। ତେଣୁ ମଣିଷ ଚିନ୍ତା କଲେ ଯାଇକିରି ଉଦ୍ଭାବନ କରିବ। ବିଜ୍ଞାନକୁ ପ୍ରକାଶ କରିବା ପାଇଁ ମଧ୍ୟ ଶବ୍ଦର ଆବଶ୍ୟକତା ଅଛି, ବାକ୍ୟର ଆବଶ୍ୟକତା ଅଛି, ଭାଷାର ଆବଶ୍ୟକତା ଅଛି। ତେଣୁ ଆଗ ସାହିତ୍ୟ, ତାପରେ ବିଜ୍ଞାନ। ଗୋଟିଏ ଉଦାହରଣ ଦଉଛି। ମନେକର କେହି କବି ଜଣେ ଲେଖିଥିବ, ପ୍ରେମିକ କବି ଜଣେ ଲେଖିଥିବ କେବେ, ଚାଲ ସଖୀ ଚନ୍ଦ୍ରକୁ ଯିବା, ଯେଉଁଠି ନଥିବ ସମାଜର କ୍ରୂର କଟାକ୍ଷ, ନଥିବେ କେହି ପ୍ରତିଦ୍ୱନ୍ଦ୍ୱୀ, ଆମେ ନିର୍ଭୟରେ ସେଠି ରହିବା, ମଣିଷ ସେଠିକି ଯାଇପାରିବନି। ଏହା ହିଁ ସମ୍ଭବତଃ ବୈଜ୍ଞାନିକକୁ ଚନ୍ଦ୍ରାୟନର ପ୍ରେରଣା ଦେଇଥିବ କି? ପ୍ରଥମେ ଭାବ ବିନିମୟ, ପ୍ରେମ ଓ ଭାବ ବିନିମୟର ସନ୍ଦେଶ ଦେଇଥିବ ନିଶ୍ଚୟ। ଏଇ ଯୋଉ ପ୍ରେମ ବିନିମୟର ଭାବ, ଏଇ ଯୋଉ ଭାବଟିକୁ ଦେଇଥିବ, ସେ ଭାବରୁ ହୁଏତ ଚିନ୍ତନ ହୋଇଥିବ, ମନ୍ଥନ ହୋଇଥିବ ଏବଂ ତାପରେ ହୋଇଥିବ କାହିଁକି ଚନ୍ଦ୍ରକୁ ଯାଇ ନପାରିବା। ହୁଏତ ମୁଁ ଏଇଟାକୁ ହୁଏତ ବୋଲି କହୁଛି, ସତରେ କୋଉ କବି କହିନଥିବ କି ସେ କବିଠୁ ଶୁଣିକିରି କେହି କହିନଥିବେ। କାହିଁକି କହିନଥିବେ? କହିବି ଥାଇପାରନ୍ତି, ତା ବି ହେଇପାରିଥାଏ। ଏକଥା ସତ୍ୟ ଯେ ମହାଜାଗତିକ ଘଟଣା ସମୂହର ସ୍ରଷ୍ଟା କବି ନୁହେଁ କି ବୈଜ୍ଞାନିକ ନୁହେଁ। ଏବେ ଆସିବା ଆମେ ସାହିତ୍ୟକୁ ଆସିଲେ, କେମିତି ଆକସ୍ମିକ ଶବ୍ଦରୁ ମଣିଷ ସ୍ୱର, ଧ୍ୱନି, ଧ୍ୱନିରୁ ସ୍ୱର, ତାପରେ ଗୋଟେ ଗୋଟେ ଶବ୍ଦ, ଗୋଟେ ଗୋଟେ ଶବ୍ଦରୁ ବାକ୍ୟ, ତାପରେ ଶୈଳୀ, ଏମିତି କରିକିରି କେମିତି ସାହିତ୍ୟ ରଚନା ହେଲା, ଭାବ ପ୍ରକାଶ କଲା। ସେମିତି ସାହିତ୍ୟ ମାଧ୍ୟମରେ ବିଜ୍ଞାନ ଅଛି, ବିଜ୍ଞାନର ରହସ୍ୟ ଅଛି, ତାକୁ ଉନ୍ମୋଚନ କରିବା ପାଇଁ ଭାଷା ଦରକାର ହେଲା। ନ ଭାବିବା ପାଇଁ, ଚିନ୍ତିବା ପାଇଁ ଭାଷାର ଦରକାର। ସେଇ ଭାଷା ସାହିତ୍ୟରେ ବିଜ୍ଞାନର ବି ଗୋଟେ ଭାଷା ଅଛି ନା। ବିନା ଭାଷାରେ ବିଜ୍ଞାନ ଲେଖି ହେବ ନାହିଁ, ଚିନ୍ତି ହେବ ନାହିଁ, ପ୍ରକାଶ କରିହେବ ନାହିଁ, ଯେ ଯେକୌଣସି ଭାଷାରେ ପ୍ରକାଶ କରୁ। ତେଣୁ ତାପରେ ଆସିଲା ବିଜ୍ଞାନ। ଏବେ ଆସିବା ଈଶ୍ୱରଙ୍କ ପାଖକୁ। ଏକଥା ସତ ଯେ ମହାଜାଗତିକ ଘଟଣା ସମୂହର ସ୍ରଷ୍ଟା କବି ନୁହେଁ କି ବୈଜ୍ଞାନିକ ନୁହେଁ।
ନା କ'ଣ ଆପଣ କହୁଛନ୍ତି? ମହାଜାଗତିକ ସ୍ରଷ୍ଟା ଯୋଉ ଘଟଣା ସବୁ ଘଟୁଛି, କେତେବେଳେ ଚନ୍ଦ୍ରଗ୍ରହଣ ହଉଛି, କେତେବେଳେ ସୂର୍ଯ୍ୟପରାଗ ହଉଛି, କେତେବେଳେ ରେଡ୍ ମୁନ୍ ଆସୁଛି, କେତେବେଳେ ବ୍ଲୁ ମୁନ୍ ଆସୁଛି, କେତେବେଳେ କ'ଣ ସବୁଠାରୁ ବଡ଼ ବଡ଼ ଆକାରର ମୁନ୍ କେତେବେଳେ ଆସୁଛି, ଏସବୁ ଗୁଡାକର ରହସ୍ୟ ଆମେ ଜାଣିନୁ। ଆମେ ମଧ୍ୟ ତାର ସ୍ରଷ୍ଟା ନୁହଁ, ମଣିଷ ତାର ସ୍ରଷ୍ଟା ନୁହେଁ। କିଏ କରିଛି ତାକୁ? କିଏ ତାର ସ୍ରଷ୍ଟା କିଏ? ଅର୍ଥାତ୍ ମଣିଷ ନୁହେଁ। ତେବେ କିଏ ସେଇ ଅଦୃଶ୍ୟ ସ୍ରଷ୍ଟା? କିଏ ମଣିଷକୁ ଆତ୍ମବିଭୋର କରେ? କିଏ ମଣିଷକୁ ଭୟ, ବିନାଶ ଏବଂ ସବୁ କିଛି ଅଜଣାର ଆଶଙ୍କାରେ ବିହ୍ୱମାନ କରିଦିଏ? ତେବେ କଣ ତାଙ୍କର ନାମକରଣ କରିବା ଈଶ୍ୱର? ଏଇଠି ମୁଁ ପ୍ରଶ୍ନ ପଚାରୁଛି। ଏଇସବୁ ଯୋଉ ଘଟଣା ଘଟୁଛି ଆମେ ବୁଝିପାରୁନେ କିଏ ଜଣେ ଘଟାଉଛି, ଫୁଲଟିଏ କେମିତି ଫୁଟୁଛି, ପାଖୁଡ଼ା କେମିତି ମେଲୁଛି, କାଲି ରାତିରେ କଢ଼ ଥିଲା, ଗୋଟି ଗୋଟି ପାଖୁଡ଼ା ମେଳି ସକାଳୁ କେମିତି ଫୁଲଟିଏ ହେଇଗଲା, କିଏ ସ୍ରଷ୍ଟା? କୋଉ ଶକ୍ତି ତା ପଛରେ ଅଛି? ଏଇ ଶକ୍ତିକୁ ଆମେ କହିବା କି ଈଶ୍ୱର? ତେବେ କଣ ତାଙ୍କର ନାମକରଣ କରିବା କି ଈଶ୍ୱର? କିମ୍ବା ଏଇ ଯୋଉ ବିପୁଳା ପୃଥିବୀର ସମ୍ଭାର ଦେଇଛି ଯିଏ, ତାକୁ ବି କଣ କହିବା ଈଶ୍ୱର? ଯିଏ ଦାନ କରୁଛନ୍ତି, ଯିଏ ଆମକୁ ଭୟ ଦେଖାଉଛନ୍ତି, ଘଡଘଡି ଚଡ଼ଚଡ଼ି ପକଉଛନ୍ତି, ସର୍ପଦଂଶନ ହଉଛି, ବାଘ ଖାଇଯାଉଛି, ବଢି ଆସୁଛି, ସୁନାମି ଆସୁଛି, ସିଏ ବି କଣ ଈଶ୍ୱର କି ଭୟ ଦେଖାଉଛନ୍ତି? ଯିଏ ଆମକୁ ଦାନ କରୁଛନ୍ତି, ସୁଖ ଦଉଛନ୍ତି, ଆନନ୍ଦ ଦଉଛନ୍ତି, ସିଏ ବି ଈଶ୍ୱର। ଯିଏ ଭୟ ଦେଖାଉଛନ୍ତି ସିଏ ବି ଈଶ୍ୱର ହେଇପାରନ୍ତି। ତାଙ୍କୁ ଆଲ୍ଲା କହିବା କି? ଜିଜସ୍ କହିବା କି? କୋଉ ନାମରେ ତାଙ୍କୁ ଡାକିବା? ଯୋଉ ନାମରେ ଡାକୁଛୁ। ତେଣୁ ମୁଁ ଏଇଠି ଗୋଟେ କଥା କହିବି ଯେ ଈଶ୍ୱର ବିଦ୍ୟମାନ ହୁଅନ୍ତୁ ବା ନ ହୁଅନ୍ତୁ, ଅନେକ କୁହନ୍ତି ଈଶ୍ୱର ବିଷୟରେ କିଛି ନାହିଁ, ଅନେକ ବି ନାସ୍ତିକ ଅଛନ୍ତି। ମୁଁ ଭାବେ କେହି ନାସ୍ତିକ ନୁହନ୍ତି। କାହିଁକି? ଯିଏ କୁହନ୍ତି ଈଶ୍ୱର ନାହାନ୍ତି, ସିଏ କୁହନ୍ତି ଈଶ୍ୱର ଅଛନ୍ତି ଯେ ମୁଁ ବିଶ୍ୱାସ କରେନି। ତାର ଅର୍ଥ ସେୟା, ଈଶ୍ୱର ନାହାନ୍ତି ମାନେ ସେ ଈଶ୍ୱର ଶବ୍ଦଟିକୁ ତ ଉଚ୍ଚାରଣ କରନ୍ତି। ତେଣୁ ସମ୍ପୂର୍ଣ୍ଣ ନାସ୍ତିକ ବୋଲି କେହି ଅଛି ବୋଲି ମୁଁ କାହିଁ ଭାବୁନି। ସମସ୍ତେ ରହସ୍ୟ ଭିତରେ ଘାରି ହଉଛନ୍ତି। ଆଉ ଯୋଉମାନେ କହୁଛନ୍ତି ଆମେ ଈଶ୍ୱରଙ୍କୁ ଦେଖିଛୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ, ଆମେ ଏମିତି ହିମାଳୟ ପର୍ବତରେ ବସିକି ଇଏ କରୁଥିଲୁ, ସବୁ ମିଛ। ଈଶ୍ୱରଙ୍କ ଦର୍ଶନ କିଏ ପାଇଛି ବୋଲି ମୁଁ କାହିଁ ବିଶ୍ୱାସ କରିପାରେ ନାହିଁ। ମୁଁ ଭାବେ ସେ କେହି ଯଦି ମତେ କହନ୍ତା ମୋ ସାଙ୍ଗରେ ମତେ ଟିକେ ଈଶ୍ୱର ଦର୍ଶନ କରେଇ ଦେବି ଏଇ ଜୀବନ୍ତ ଦେହରେ, ତାହେଲେ ମୁଁ ଚାଲିଯାଆନ୍ତି ତା ସାଙ୍ଗରେ, ସେ ଯୋଉଠିକି ଡାକିବ। ସେପରି କେବେ ହେଇପାରୁନାହିଁ। ସବୁ ମିଛ ପଛରେ ଆମେ ଗୋଡ଼େଇଛୁ। ଏଇଠି ଜଣେ ଫ୍ରେଞ୍ଚ ଗଣିତଜ୍ଞ ପାସ୍କେଲ କହିଲେ ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରିବା ବରଂ ଭଲ। ଆପଣ ଦେଖନ୍ତୁ ତାଙ୍କ ଯୁକ୍ତିଟା କେତେ ସୁନ୍ଦର। ସେ କହୁଛନ୍ତି ଈଶ୍ୱର ଅଛନ୍ତି ବୋଲି ବରଂ ବିଶ୍ୱାସ କରିବା ଭଲ, କାରଣ ଯଦି ତୁମର ବିଶ୍ୱାସ ସତ୍ୟ ହୁଏ ତେବେ ତୁମେ ଐଶୀ କୃପା ଲାଭ କରିବ। ଯଦି ତୁମେ ସତ୍ୟ ହେଲା ତମର ସେ କଥାଟା, ଈଶ୍ୱର ତମକୁ ଆଶୀର୍ବାଦ କରିବେ ଯେ ହଁ, ତୁ ମତେ ବିଶ୍ୱାସ କରୁଥିଲୁ। କିନ୍ତୁ ଯଦି ତୁମର ମତ ଭୁଲ ହୁଏ ତେବେ କିଛି ଯାଏ ଆସ ନାହିଁ, କାରଣ ଈଶ୍ୱର ଅଛନ୍ତି ବୋଲି ତମେ କହିଛ, ନାହାନ୍ତି ତ ନାହାନ୍ତି, ତମକୁ ଦଣ୍ଡ ଦବ କିଏ? ଅପରପକ୍ଷରେ ଯଦି ତୁମେ ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କର ନାହିଁ ଏବଂ ତୁମର ମତ ଭୁଲ ସାବ୍ୟସ୍ତ ହୁଏ, ତେବେ ତୁମେ ଐଶୀ କୃପାରୁ ବଞ୍ଚିତ ହେବ ନା ନାହିଁ? ଯଦି ତୁମ ମତ ଠିକ ହୁଏ ତେବେ କିଛି ଯାଏ ଆସ ନାହିଁ। ତମେ କହୁଛ ଯେ ମୁଁ ଈଶ୍ୱର ନାହାନ୍ତି, ଯଦି ତମ ମତ ଠିକ ହେଲା ତାହେଲେ କିଛି ଯାଏ ଆସ ନାହିଁ, ଈଶ୍ୱର ତ ନାହାନ୍ତି, ଆଉ କଣ କିଏ କଣ କରିବ? କିନ୍ତୁ ଯଦି ତମେ କହୁଛ ଈଶ୍ୱର ନାହାନ୍ତି, ତମ ମତଟି ଯଦି ଭୁଲ ହେଲା, ତାମାନେ ଈଶ୍ୱର ଅଛନ୍ତି, ତାହେଲେ ତମ ଈଶ୍ୱର କୃପା ଲାଭ କରିପାରିବ ନାହିଁ। ତେଣୁ ସିଏ ଭାରି ସୁବିଧାବାଦୀ। ସିଏ କହୁଛନ୍ତି ବରଂ ଈଶ୍ୱରଙ୍କୁ ମାନିଯିବା ଭଲ, ଈଶ୍ୱର ଅଛନ୍ତି ବୋଲି ମାନିଯିବା ଭଲ, ସେଥିରେ କିଛି କ୍ଷତି ନାହିଁ। ଆଉ ଜଣେ କହିଛନ୍ତି ଯଦି ଈଶ୍ୱର ନାହାନ୍ତି ତାହେଲେ ଆମକୁ ଈଶ୍ୱରକୁ ସୃଷ୍ଟି କରିବାକୁ ପଡ଼ିବ। କାହିଁକି ନା ଈଶ୍ୱରଙ୍କ ବିନା ମଣିଷକୁ ନୈତିକ କରିହେବ ନାହିଁ। ଏଇଟାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ମୁଁ ତ ଏଇଟାକୁ ମାନେ। ଯଦି ଈଶ୍ୱର ନାହାନ୍ତି ତେବେ ଈଶ୍ୱରଙ୍କୁ ସୃଷ୍ଟି କରିବାକୁ ପଡ଼ିବ। ତେବେ ଈଶ୍ୱର ମଣିଷ ସୃଷ୍ଟ ନା ମଣିଷ ଈଶ୍ୱର ସୃଷ୍ଟ? ଇଏ ଗୋଟେ ପ୍ରଶ୍ନ। କିନ୍ତୁ ଏଇ ଯୋଉ ମହାଜାଗତିକ ଘଟଣା ଗୁଡ଼ିକ ଘଟୁଛି ତାର ସ୍ରଷ୍ଟା କିଏ ମତେ କୁହନ୍ତୁ? କୋଉ ବୈଜ୍ଞାନିକ ଆଇନଷ୍ଟାଇନ କରିଛନ୍ତି ଏଟାକୁ? ଏଇ ମହାଜାଗତିକ ଘଟଣା ଗୁଡ଼ିକ ଘଟେଇଛନ୍ତି ଆଇନଷ୍ଟାଇନ, ନ୍ୟୁଟନ, କିଏ ଘଟେଇଛନ୍ତି? ଗାଲିଲିଓ? ସେମାନେ ଖାଲି ଗବେଷଣା କରିକି ତା ଦେହରୁ ଯାହା ନିଷ୍କର୍ଷ ପାଇଛନ୍ତି ଆମକୁ ଦେଇଛନ୍ତି, କିନ୍ତୁ ସେ ସେଗୁଡ଼ିକ ଘଟୁନାହାନ୍ତି। ତେଣୁ ଆମେ ଯଦି ଏହି ଉକ୍ତିକୁ ଆମେ ପାସ୍କେଲଙ୍କ କଥାକୁ କହିବା ଯେ ଈଶ୍ୱର ଥିଲେ ଭଲ, ନଥିଲେ ଭଲ, ତମେ ମାନିଗଲେ ଭଲ, ଏହି ଉକ୍ତିକୁ ଯଦି ଆମେ ବିଶ୍ଳେଷଣ କରିବା ତେବେ ନିଜକୁ ନିଜେ ପ୍ରଶ୍ନ କରିବା ଯେ ଈଶ୍ୱର କଣ ଏତେ ପକ୍ଷପାତୀ? ଈଶ୍ୱର କଣ ବ୍ରେନଲେସ୍? ସେ କଣ ବ୍ରହ୍ମାଣ୍ଡ ରୂପକ ଏକ ବିଶାଳ ମଠର ମହନ୍ତ? ଈଶ୍ୱର କଣ ବ୍ରହ୍ମାଣ୍ଡ ରୂପକ ଏକ ବିଶାଳ ମଠର ମହନ୍ତ, ଯିଏ ବିଚାରହୀନ ଭାବରେ ଦକ୍ଷିଣା ସ୍ୱରୂପ ନିଜର ମସ୍ତିଷ୍କଟିକୁ ତାଙ୍କ ପାଦ ତଳେ ଭେଟି ଦେଇ ତାଙ୍କ ଦୀକ୍ଷା ନେବ ଏବଂ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବ? ସେ କେବଳ କଲେ ଆମେ ବ୍ରେନଲେସ୍ କିଛି ଭାବିବାନି। ଏଠି ପଥର ଦେହରେ ସିନ୍ଦୁର ମରା ହେଇଛି, ଦିଅ ମୁଣ୍ଡିଆ ମାର। ଜଣେ ବସିଛନ୍ତି, କହିଲେ ପଇସା ପକା, ପକେଇଲେ ପଇସା। ଜଣେ ବସିଛନ୍ତି, କହିଲେ କୁକୁଡ଼ା ଦିଅ, ବଳି ଦିଅ, ବଳି ଦେଲୁ। ଈଶ୍ୱର କଣ ଏଇଭଳି ଆମକୁ ବ୍ରେନଲେସ୍ କରିବାକୁ ଚାହିଁଛନ୍ତି ଯେ ମସ୍ତକଟିକୁ ବଳି ଦେଇଦିଅ, ମସ୍ତିଷ୍କଟିକୁ, ମସ୍ତକ ନୁହଁ, ମସ୍ତିଷ୍କକୁ ବଳି ଦେଇଦିଅ, ତାହେଲେ ମୁଁ ତମକୁ। ଈଶ୍ୱର କଣ ଏଇଭଳିଆ ବିଚାରହୀନ ଯେ ମସ୍ତିଷ୍କହୀନ ଭାବରେ ସେ କହୁଛନ୍ତି? ଆଉ ଗୋଟିଏ କଥା ବି କୁହାଯାଏ ଯେ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ସେଇଟା ତ ଆମେ ହିଁ କହିଛୁ, ଈଶ୍ୱର କହିନାହାନ୍ତି, ଆମେ କହିଛୁ। ବିଶ୍ୱାସ କରି ଏଠି ସେଇ ଗଣିତଜ୍ଞ ପାସ୍କେଲଙ୍କର କଥା କୁହାଯାଉଛି, ବିଶ୍ୱାସ କରିଗଲେ ଭଲ, ତର୍କ ଫର୍କ କରିବାର ଆବଶ୍ୟକତା ନାହିଁ। ଆମେ ଯେଉଁ ଧର୍ମରେ ଜନ୍ମ ହେବା, ବଂଶ ପରମ୍ପରା କ୍ରମେ ପିତୃପୁରୁଷଙ୍କର ସଂଜ୍ଞା ଗ୍ରହଣ କରିବା ପରି ଆମକୁ ନିଜ ଧର୍ମର ଈଶ୍ୱରଙ୍କୁ ମାନି ନେବାକୁ ପଡ଼ିବ। ଏଠାରେ ପ୍ରଶ୍ନ ଉଠୁଛି, କୋଟି କୋଟି ବିଶାଳ ବ୍ରହ୍ମାଣ୍ଡର ସ୍ରଷ୍ଟା ଏବଂ ତହିଁରେ ଘଟାଉଥିବା ମହାଜାଗତିକ ଘଟଣାର ନାୟକ ବା ମାଷ୍ଟର ମାଇଣ୍ଡ ଜଣେ କଳାକାର, ଚିତ୍ରକାର, କାବ୍ୟକାର ନା ବୈଜ୍ଞାନିକ? ଯଦି ସେ ଜଣେ କଳାକାର ବା କାବ୍ୟକାର, ତେବେ ସେ କଣ ବିଚାରହୀନ ଭାବରେ ନିଜକୁ ପ୍ରଶ୍ନ ନ କରି କେବଳ ତାଙ୍କର ଶରଣାଗତ ଜନକୁ କୃପା କରିବେ? କଳାକାର ତ ସତ୍ୟ, ଶିବ, ସୁନ୍ଦରର ଉପାସକ। ତେଣୁ ସର୍ବବିଧ କଳାର ନାୟକ ବିଚାରହୀନ ହୋଇପାରେ ନାହିଁ। ରହସ୍ୟ ସାହିତ୍ୟ ବା ଚିତ୍ର ଯଦି ଈଶ୍ୱରଙ୍କୁ ପ୍ରଶ୍ନ କରି ଚାଲିଥାଏ ଯେ ତୁ କିଏ, ତୋର ସ୍ୱରୂପ କଣ, କାହିଁକି ଦୃଶ୍ୟ ଦେଉନାହୁଁ, ତୋ ନାମର ଦ୍ୱାହି ଦେଇ ଆଜି ତୋରି ସୃଷ୍ଟି ପୃଥିବୀରେ ଯେଉଁ ନାରକୀୟ ଘଟଣା ମାନେ ଘଟୁଛି, ସେଥିରେ ତୁ କିପରି ବା ନୀରବ ଦ୍ରଷ୍ଟା ସାଜି ବସିଛୁ? ତୋର ଦରଦୀ କଳାକାର ହୃଦୟ କଣ ଏଥିରେ ବ୍ୟଥିତ ହେଉନାହିଁ? ବ୍ୟଥିତ ହେଉଥିଲେ ତୁ ନିଶ୍ଚୟ ଦର୍ଶନ ଦିଅନ୍ତୁ, ବିଦ୍ରୋହ କରନ୍ତୁ ଏବଂ ଶାନ୍ତିର ବାର୍ତ୍ତା ଦିଅନ୍ତୁ। କାବ୍ୟକାର ତ ଜଣେ ବିଦ୍ରୋହୀ। ଏହି ସୌରମଣ୍ଡଳର ସ୍ରଷ୍ଟା ଓ ଭାଗ୍ୟ ବିଧାତା ବା ଡିଜାଇନର ବା ଆର୍କିଟେକ୍ଟ ଅଫ the universe ଯଦି ଜଣେ ବୈଜ୍ଞାନିକ ହୁଅନ୍ତି, ମୁଁ କଳାକାରର କଥା କହିଲି, ଯଦି କଳାକାର ହେଇଥାନ୍ତେ ସେଇଆ କରିଥାନ୍ତେ। ଯଦି ବୈଜ୍ଞାନିକ ହେଇଥାନ୍ତି, ଈଶ୍ୱର ଜଣେ ବୈଜ୍ଞାନିକ କି? ଯଦି ବୈଜ୍ଞାନିକ ହେଇଥାନ୍ତି ବା ଆର୍କିଟେକ୍ଟ ଅଫ the universe ସିଏ, ତେବେ ଜଣେ ଈଶ୍ୱର ବୈଜ୍ଞାନିକ, ଈଶ୍ୱର ଯଦି ଜଣେ ବୈଜ୍ଞାନିକ, ତେବେ ସିଏ କଣ ତାଙ୍କ ପାଖରେ ବିଚାରହୀନ ଆତ୍ମସମର୍ପଣକାରୀଙ୍କୁ ସମର୍ଥନ କରିବେ ଏବଂ ଆଶୀର୍ବାଦ କରିବେ? ବୈଜ୍ଞାନିକ ସବୁବେଳେ ସତ୍ୟାନୁସନ୍ଧାନୀ ଏବଂ ନିର୍ଭୀକ। ତେଣୁ ବୈଜ୍ଞାନିକ ଈଶ୍ୱରଙ୍କୁ ରାଜାଙ୍କ ଅଦୃଶ୍ୟ ପୋଷାକ ପିନ୍ଧିବା ଭଳି ନିଜକୁ ଅଦୃଶ୍ୟ ରଖି ମସ୍ତିଷ୍କଧାରୀ ମଣିଷକୁ ନିଜ ସମ୍ପର୍କରେ ଭୁଆଁ ବୁଲାନ୍ତେ ନାହିଁ। ସେ ନିର୍ଭୀକ ଭାବରେ ସତ୍ୟକୁ ତର୍କ ମାଧ୍ୟମରେ ନୁହେଁ, ପ୍ରତ୍ୟକ୍ଷ ଦର୍ଶକ ମାଧ୍ୟମରେ ପ୍ରମାଣ କରନ୍ତେ। କେତେକ କେତେକ ବୈଜ୍ଞାନିକ କହନ୍ତି ତାଙ୍କୁ ପ୍ରମାଣ ନାହିଁ, ସେଥିପାଇଁ ଦଣ୍ଡିତ ହେବାକୁ ପଡ଼ିଲେ ମଧ୍ୟ ସେ ଭୟଭୀତ ହୁଅନ୍ତେ ନାହିଁ। କି ଈଶ୍ୱର ସତ୍ୟ, ସାଧୁତା ଓ ନିର୍ଭୀକତା ହେଉଛି ବୈଜ୍ଞାନିକ ପାଇଁ ଶ୍ରେଷ୍ଠ ମୂଲ୍ୟବୋଧ। ତାହା ହିଁ ସାହିତ୍ୟିକର ଓ କଳାକାରର ମଧ୍ୟ ମୂଲ୍ୟବୋଧ। ମୂଲ୍ୟବୋଧ ବା ଏଥିକ୍ସ ଯଦି ଆମେ ଦେଖିବା, କଳାକାରର ଯାହା, ବୈଜ୍ଞାନିକର। ବର୍ଟ୍ରାଣ୍ଡ ରସେଲଙ୍କୁ ଥରେ